Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଆମେ ଯାଉଛୁ ନିନିର ଶାଶଘର, ସେନୁ କିଛି ପୂଜା ଅଛି। ଆଉ କାଣା ପୂଜା ଅଛି କାଣା ନାଇଁ, ସେଟା ତ ମୁଇଁ ବି ଭଲ କରି ନାଇଁ ଜାନି। ବାକି ସେନକେ ଯାଇକରି ଫିର୍ ମୁଇଁ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରମି। ତ ଆମେ ରେଡ଼ି ହେଇଗଲୁନ, ଘରୁ ବାହାରସିଁ, ଘରୁ ବାହାରି କରି ଫିର୍ ଆଗକେ ସେୟାର କରୁଛେଁ।
ଆମକୁ ବାଏ ବାଏ କହିବାର୍ ଲାଗି ବାବୁ ଆସିଥିଲା ସକାଲୁ ସକାଲୁ ଘରକେ, ଉପର ମାକେ ଯେନ୍ତାକି ଛାଡ଼ବାର୍ ଲାଗି ଆସିଥିଲେ, ତ ବାବୁ ବି ସାଙ୍ଗେ ଆସିଥିଲା। ଦେଖୁନ୍, ସକାଲୁ ସକାଲୁ ଏଇଟା ଉଠିକିନା ଆସିଛି ବେଲେ ଟିକେ କାନ୍ଦଲା କାନ୍ଦଲା ଫେସ୍ ହେଇଯାଇଛି ତାର୍। ଆଉ ଏଇଟା ଆମେ ଘରୁ ବାହାରି ଗଲୁନ, ଘରୁ ବାହାରି କରି ଅଇଁଠାପାଲି ପଲେଇ ଆସିଲୁନ। ଆମେ ଯାଉଛୁ ନିନିର ଶାଶୁଘର, ଯେନ୍ତାକି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ କାଇଁଥିର୍ ଲାଗି ଯାଉଛୁ ବୋଲେ ତାଙ୍କର୍ ଘରେ ପୂଜା ଅଛି। କାଏଁ ପୂଜା କାଣା ଆଗକେ ସେଟା ଭିଡ଼ିଓରେ କହୁଛେଁ। ଭିଡ଼ିଓଟା ବିଶ୍ୱକର୍ମା ପୂଜା ଆଗ୍ରର ଭିଡ଼ିଓ ଏ। ତ ହେତେବେଲେ ଅଇଁଠାପାଲିରେ ରାଷ୍ଟ୍ରୀୟ ଆର୍ଟ ଆଣ୍ଡ କ୍ରାଫ୍ଟ ମେଲା ଲାଗିଥିଲା PHD ଗ୍ରାଉଣ୍ଡରେ। ଏଛେନ୍ ଆପଣମାନେ ଯେବେ, ସର୍କସ୍ ଲାଗିଛି ସେନୁ, ଭିଡ଼ିଓ ବି ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିବେ। ଦେନ୍ ଆମେ ପ୍ରଧାନପାଲି ଆସିକରି ଇନୁ ନାସ୍ତା କରବାର୍ ଲାଗି ଅଟକିଛୁ। ଯେନ୍ତାକି ଝାରସୁଗୁଡ଼ା ସାଇଡ଼୍ ଗଲାବେଲେ ପ୍ରଧାନପାଲିରେ ହିଁ ଆମର୍ ନାସ୍ତା ହେସି ସବୁଥର। ତ ଇନୁ ମୁଇଁ ଖାଉଛେଁ ସିଙ୍ଗଡ଼ା ଆଉ ମୋର୍ ବହେନ ଖାଉଛେ ଇନୁ ଚାଟ୍। ତ ଆମେ ଖାଇକରି ଫେର୍ ବାହାରି ଯିମୁ ଆଗକେ ଯିବାର୍ ଲାଗି। ତ କେନ୍କେ ବି ଯାଉଛୁଁ ସେଟା ବି କହେମି। ଆମେ ପ୍ରଧାନପାଲିରେ ନାସ୍ତା କରୁଥିଲୁ ଆଉ ବର୍ଷା ହିଁ ହଉଥିଲା, ତ ଆମେ ବାହାରି ଗଲୁ ଲେଟ୍ ହେଇଯିବା ବୋଲି, କାହିଁକି ଆମକୁ ବହୁତ ଦୂର ଯିବାର ଅଛି। ଆଉ ହେମିତି ବି ବର୍ଷା ଦେଖୁନ୍ ହଉଥିଲା, ଘରୁ ବାହାରିଲା ବେଲେ ତ ନାଇଁ ହଉଥାଇ, ଲେକିନ୍ ଆଗକେ ଆସିଲା ବେଲେ ହଉଥିଲା। ଆଉ ଆମେ ଇବ୍ ନଦୀ ତକ୍ ତ ପଲେଇ ଆସିଲୁନ। ଇବ୍ ନଦୀ ପରେ ବହୁତ ଭିଡ଼ ଥିଲେ ଇନୁ, ମାନେ କି ଆମକୁ ମ୍ୟାକ୍ସିମମ୍ ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା ଇନୁ, ଏତେ ଭିଡ଼ ଥିଲେ ଯେ। ନିନି ଘରେ ତ ରହେସନ୍ ଝାରସୁଗୁଡ଼ାରେ, ଲେକିନ୍ ତାର୍ ପୁରା ରିଏଲ୍ ଶାଶୁଘର ହଉଛେ କପିଲାପୁର। ତ ଆମେ କପିଲାପୁର ଆସିଛୁଁ ଆଉ ଇନୁ ପୂଜା ହଉଛେ ତାଙ୍କର୍। ଯେନ୍ତାକି ଇଟା ଆମେ ଏଣ୍ଟ୍ରି କଲୁ, ଭିତରେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲାନ, ସକାଲୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ ଇଟା ଏମାନଙ୍କର ପାଲା ହଉଛି। ଭଲ୍ କରି ତ ମୁଇଁ ବି ନାଇଁ ଜାନି, ଲେକିନ୍ ପାଞ୍ଚଟା ପାଲା ଏନ୍ତା କିଛି ସମଥିଙ୍ଗ ପୂଜା ଥିଲା ଏମାନଙ୍କର। ଏଇଟା ଆମେ ପୂଜାରେ ଟିକେ ଆଟେଣ୍ଡ କଲୁ ଆଉ ଭିତରେ ହିଁ ଥିଲୁ। ମା ଘରେ ଇନୁ ଗପସପ ହଉଛନ୍, ତାପରେ ଉପର ମା ବି କାଣା କାଣା ଇନୁ କହୁଥିଲେ। ଆଉ ଏଇଟା ମୋର୍ ବହେନ ହିଁ ସୁଟ୍ କରିଛେ, ସେ ହିଁ ଏନ୍ତା ସବୁ ସୁଟ୍ ମାନେ କରସି ଖାଲି। ପାଞ୍ଚଟା ପାଲା ବେଲେ ଗୁଟେ ଗୁଟେ ପାଲା ସରିଲେ ବ୍ରେକ୍ ନଉଥିଲେ। ତ ଏଇ ଟାଇମ୍ରେ ଆମେ ମହାପ୍ରଭୁ ଜୁହାର ଜୁହୁରି କରିକିନା ଫେର୍ ଲଞ୍ଚ ଟାଇମ୍ ହେଇଯାଇଥିଲା ନା। ଲଞ୍ଚ ଟାଇମ୍ରେ ଆମେ ଏଇଟା ପହିଲା ଗୁପଚୁପ୍ ଖାଇଦେମା, ତାପରେ ଫେର୍ ମେନ୍ କୋର୍ସ ଖାଇମା। ତ ଗୁପଚୁପ୍ ଇନୁ ବହୁତଟେ ଖାଇଲା ପରେ, ମାନେ ବହୁତ ହି ଭଲ ଲାଗୁଥିଲା ଗୁପଚୁପ୍, ବହୁତଟେ ଖାଇଲା ପରେ ଲଞ୍ଚ କର୍ମା। ଆଉ ଲଞ୍ଚରେ ଏମିତି ସବୁ କିଛି ଥିଲା। ଆଉ ପୂଜା ଥିଲା ବେଲେ ବିନା ପିଆଜ ରସୁଣର ସବୁ କିଛି ବନା ହେଇଥିଲା। ଦେନ୍ ସୁଇଟ୍ ଡେଜର୍ଟ ବି ଥିଲା। ଆଉ ଏଇଟା ତାଙ୍କର୍ ଘର ପଛଆଡ଼େ ବାରି ଅଛି, ତ ବାରିରେ ବି ବହୁତ କିଛି ଗଛ ଜଗେଇଛନ୍। ମୁଇଁ ସବୁ ତ ଦେଖି ନାଇଁ ପାରିଲି ଆଉ ଆଗକେ ଯାଇ ବି ନାଇଁ। ବହୁତ କିଛି ଗଛ ଜଗେଇଥିଲେ, ତ ସେଟା ବି ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ତାଙ୍କର୍ ଘରେ ଗୋଟେ ବହୁତ ବଡ଼ ଲେମ୍ବୁ ଗଛ ବି ଥିଲା, ତ ବହୁତଟେ ଲେମ୍ବୁ ହେଇଥିଲା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇନୁ ବହୁତଟେ ଲେମ୍ବୁ ଆମେ ଆନି ଆସିଲୁ। ଆସିଲା ବେଳେ ଭାବାକେ ଟିକେ ବାଏ ବାଏ କରିକିନା ଆମେ ଫିର୍ ବାହାରି ପଡ଼ୁଛୁ। ଆଉ ବାହାରିକିନା ଫିର୍ ଦେଖଉଛେଁ ଆଉ ଆଗକେ କେନ୍କେ ଗଲୁ। ଆଉ ଭ୍ୟୁ ଦେଖୁନ୍ ଆପଣମାନେ, ବହୁତ ହି ସୁନ୍ଦର ଦିଶେ। ମନସୁନ୍ର ଏଇଟା ହିଁ ଥିସି, ମାନେ ତାର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଥିସି। ଦେଖୁନ୍, ବହୁତ ସୁନ୍ଦର ଭ୍ୟୁ ଥିଲା। ଆମେ ଏଇଟା ବାହାରି କରି ପଲେଇ ଆସିଲୁନ ଆଉ ଆମକୁ ପଞ୍ଚଗାଁରୁ ଏଇଟା ନେବାର ଥିଲା ମିକ୍ସଚର୍। ତ ଇ ଜାଗାରୁ ମିକ୍ସଚର୍, କୋଲ୍ଡ ଡ୍ରିଙ୍କସ୍ ସବୁ ଘିନା ଘୁନି କରିକିନା ଆମେ ପଲେଇ ଆସିଲୁ କୋଇଲି ଘୁଘର। ଆଉ ଦେଖୁନ୍, କୋଇଲି ଘୁଘର ଆସିଲୁ କି ଆପଣମାନଙ୍କୁ ମାକଡ଼ ମାନେ ଦିଶୁଥିବେ। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ରେ ସେମାନେ ଅଛନ୍, କିଏ ବାଇକ୍ ଉପରେ ଅଛି, କିଏ କେନୁ ଅଛି, ଏନ୍ତା ସବୁ। ଯେନ୍ ଦିନ ଯାଇଥିଲୁ ସେଇଦିନ ସଣ୍ଡେ ଥିଲା, ଆଉ ସଣ୍ଡେ ଥିଲା ବୋଲି କେହି କେହି ଆସିଥିଲେ ବି। ତ ଦେଖଉଛେଁ, ବର୍ଷା ମାସେ ନା ପାନି ବି ବହୁତ ଥିବା ଲାଗୁଛି, ତ ସେନ୍କେ ତଲକେ ଯାଇକରି ଦେଖଉଛେଁ। ପହିଲା ମହାପ୍ରଭୁ ଦର୍ଶନ କରିଦେମା, ମହାପ୍ରଭୁ ଦର୍ଶନ କରିକିନା ଫିର୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଆଉ ପାନି ଦେଖୁନ୍, କେତେ ସୁନ୍ଦର ଭ୍ୟୁ, ବହୁତ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ଭିଡ଼ିଓରେ ନେଚର୍ସକେ ଏନ୍ଜୟ କରୁନ୍, ଆମେ ରିଏଲରେ ନେଚର୍ସକେ ଏନ୍ଜୟ କରୁଛୁଁ।
ଆମେ ଆଗରୁ ହିଁ ପ୍ଲାନ୍ କରିଥିଲୁ ଯେ କୁଇଲି ଘୁଘର ଯିମୁ। ତ କୁଇଲି ଘୁଘର ଆସିଲେ ମାକଡ଼ମାନଙ୍କର ଲାଗି ବିସ୍କୁଟ୍ ଆଣିଥିଲୁ ଆମେ, ତ ସେଟା ଏଛେନ୍ ଦେମା ମାକଡ଼ମାନଙ୍କୁ। ଆଉ ଯେନ୍ତା କି ମୋର୍ ବହେନ୍ ବାହାର କରବାର୍ ଲାଗି ଗଲା, ତ ଦେଖୁନ୍ ମାକଡ଼ମାନେ କେନ୍ତା ପଲେଇଗଲେ ଯେ ସେ ଭିତରେ ଲକ୍ ହେଇକରି ହିଁ ଅଛି। ସେ ସେନୁ ବିଲକୁଲ ବି ବାହାରି ନାଇଁ ପାରବାର୍, ମାନେ ମାକଡ଼ମାନେ ପୁରା ଗାଡ଼ି ଉପରକେ ଚଢ଼ିକିନା ଏନ୍ତା ପୁରା କରୁଥିଲେ। ତ ସେ ବିସ୍କୁଟ୍ ବି ଦେଇ ନାଇଁ ହେବାର୍ କି କିଛି ନାଇଁ, ତ ସେ ବିସ୍କୁଟ୍ ବାହାର କରବାର୍ ଲାଗି ହିଁ ଭିତରେ ଅଛେ। ଦେନ୍ ମା ଘରେ ଗଲେ ଇଟା ଚନା ଟିକେ ଆନବାର୍ ଲାଗି, ମାନେ ଚନା ଆନଲେ ସେ ସାଇଡ଼୍ ହିଁ ଆସିଯିବେ କହିକରି। ମା ଯେନ୍ତା ଚନା ଆନବାର୍ ଲାଗି ଦୁକାନକେ ଗଲେ, ଅଧା ମାକଡ଼ ପଲେଇ ଗଲେ, ମାନେ ଚନା ହିଁ ଖାଇବାର୍ ଲାଗି ସେନକେ। ସେନୁ ଚନା ଖାଇ ସାରିଲା ପରେ ଫେର୍ ପଲେଇ ଆସିଲେ, ମାନେ ବିସ୍କୁଟ୍ ଖାଇବାର୍ ଲାଗି ଏନକେ। ଲାଷ୍ଟରେ ବିସ୍କୁଟ୍କେ ଗୋଟେ ଜାଗାରେ ସବୁ ପକେଇଦେଲେ ବେଲେ ମାକଡ଼ମାନେ ସବୁ ଇଟା ଯାଉଛନ୍। ଲାଷ୍ଟରେ ଆମେ ବହୁତ କଷ୍ଟେ ଗାଡ଼ିରେ ବସଲୁ, ଯେନ୍ତାକି ମାକଡ଼ମାନେ ସବୁ ଗୋଟେ ସାଇଡ଼୍ ହେଇଗଲେ ବେଲେ। ଆଉ ଫେର୍ ବି ବିସ୍କୁଟ୍ ଯେତେ ଗାଡ଼ିରେ ଥିଲା ଦଉଥିଲୁ। ଆଉ ଦେଖୁନ୍, ଟିକେ ଆଗକେ ଯେନ୍ତା ଆସିଲା ପରେ ଇନୁ ମା ଘରେ ବଜାର ଯାଇଛନ୍। ଆଉ ଇନୁ ଇ ଲେଡ଼ିଜ୍ଟା କେନ୍ତା ହଉଥିଲା, ମାନେ ଆମେ ଯେନ୍ତା ଆସ୍ଲୁ ଗାଡ଼ି ଅଟକିଲା କି ସେ ଏନ୍ତେ ହିଁ ଷ୍ଟାର୍ଟ ହେଲା। ତାପରେ ଫିର୍ ଆଗକେ କିନ୍ଦ୍ରି ବୁଲିକରି ଆସିଲା ପରେ ସେ ଏନ୍ତେ ହଉଥାଏ। ଆଉ ମା ଘରେ ଏଇଟା ଘିନାଘୁନି କରିକିନା ଆସିଗଲେନ। ତାପରେ ଆମେ ଫିର୍ ବାହାରି ପଡ଼ଲୁ। ଯେନ୍ତାକି ଆମକୁ ଘର ଆସୁ ଆସୁ ତ ମାନେ ରାତି ହେଇଗଲା, ମାନେ 8, 8:30 ହେଇଯାଇଥିବା। ଆଉ ଆସ୍ଲା ବେଲେ ଇଟା ବିଶ୍ୱକର୍ମା ପୂଜା ଲାଗି ବହୁତ କିଛି ସାମାନ ମାନେ ମିଲୁଥିଲା, ଯେନ୍ତାକି ତାର ଆର ଦିନ ବିଶ୍ୱକର୍ମା ପୂଜା ଥିଲା, ତ ବିଶ୍ୱକର୍ମା ପୂଜା ଲାଗି ବହୁତ କିଛି ସାମାନ ମାନେ ମିଲୁଥିଲା ଇନୁ। ତ ଜାଗା ଜାଗାରେ ବିଶ୍ୱକର୍ମା ପୂଜା ଲାଗି ବହୁତ କିଛି ସାମାନ ହିଁ ଦେଖବାର୍କେ ମିଲୁଥିଲା। ଆମେ ପଲେଇ ଆସିଲୁନ ଇଟା ପ୍ରଧାନପାଲିକେ, ଫିର୍ ଅଟକିଛୁଁ ଦୁକାନରେ, ମାନେ କେହି କେହି ଚାଟ୍ ନେମୁ କହିଲେ, ଆଉ ଆମେ ମାନେ ସମସ୍ତେ ଚାଟ୍ ଆନିକରି ଆସିଥିଲୁ ପାର୍ସଲ। ପାଖେ ଗୋଟେ ଦୁକାନ ଅଛି ଯେନୁ କି ସବୁ କିଛି ମିଲସି, ବହୁତ କିଛି ଜିନିଷ ମିଲସି। ତ ଇନୁ ଆମେ ଯାହା ଯାହା ଘିନବାର୍ କଥା ଘିନଲୁ ଆଉ ଆସ୍ଲୁ। ସୋ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। I Hope ଭିଡ଼ିଓଟା ଭଲ ହେଇଥିବ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।